ଯୋଗ୍ୟ ହୋଇ ବି ଆଜି ସେ ସବୁ ସୁବିଧାରୁ ବଞ୍ଚିତ। ନା ମିଳୁଛି ପକ୍କାଘର, ନା ମିଳୁଛି ଭିନ୍ନକ୍ଷମ ଭତ୍ତା। ଝାଟି ମାଟି ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ସେପଟେ ରୋଗ ଯନ୍ତ୍ରଣା, ଏପଟେ ଭୋକର କଷ୍ଟ। ସତେ ଯେମିତି ସେ ପୁରା ଅଣନିଶ୍ୱାସୀ ହୋଇଯାଇଛନ୍ତି। ସାହାଯ୍ୟ ଟିକେ ପାଇଁ ଠିକ୍ ଭାବରେ ଚାଲିପାରୁ ନଥିଲେ ସୁଦ୍ଧା ଏ ଦୁଆରୁ ସେ ଦୁଆର ହୋଇ ହୋଇ ସେ ପୁରା ହତାଶ ହୋଇଗଲେଣି। ହେଲେ ଏବେ ବି ତାଙ୍କ ହାତ ଖାଲି। ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି କି ନିଜର ଚିକିତ୍ସା ମଧ୍ୟ କରାଯାଇ ପାରୁନାହିଁ।
ଆଜ୍ଞା, ଛୋଟବେଳେ ଠିକ୍ ଥିଲି ଆଜ୍ଞା। ବିବାହ ହେଲା ପୂର୍ବରୁ ଏମିତି 4 ବର୍ଷ ହେଲା ଆଜ୍ଞା। ପଞ୍ଚାୟତକୁ ଜଣେଇଲେ ଆଜ୍ଞା। ଆଜ୍ଞା, ରାୟଗଡ଼ା ବି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ ଯାଇଥିଲି ଆଜ୍ଞା। ଗଲି, ହେଲେ ବି ସରକାର ତରଫରୁ କିଛି ସାହାଯ୍ୟ ମିଳିଲା ନାହିଁ। ଆମେ ଗରିବ ଲୋକ ଆଜ୍ଞା, କେମିତି ବଞ୍ଚିବେ?
ଆମେ କହୁଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତ ତାଡ଼ିଝୋଲା ଗାଁର ଭିନ୍ନକ୍ଷମ ଯୁବକ ପୂୟୁ କାଡ୍ରାଙ୍କ କଥା। ବିବାହକୁ ବର୍ଷ କେଇଟା ପୂରିନି, ହସ ଖୁସିରେ ପରିବାର ଚାଲିଥିବା ବେଳେ ସେ ହସ ଖୁସିର ପରିବାରରେ ସତେ ଯେମିତି କାହାର ନଜର ଲାଗିଗଲା। ବିବାହ ପୂର୍ବରୁ ସୁସ୍ଥ ସବଳ ଥିବା ମଣିଷଟା କ'ଣ ହେଲା କେଜାଣି, ବିବାହକୁ 4 ବର୍ଷ ନ ପୂରୁଣୁ ଅଜଣା ରୋଗରେ ଆକ୍ରାନ୍ତ ହୋଇ ସୁନ୍ଦର ଚେହେରାଟା ଧୀରେ ଧୀରେ ମଳିନ ପଡ଼ିବାକୁ ଲାଗିଲା। ବାମ ଗୋଡ଼ ଆସ୍ତେ ଆସ୍ତେ ସରୁ ହେବାରେ ଲାଗିଲା। ସମୟ ଯେତେ ଯେତେ ବଢ଼ି ଚାଲିଲା, ଚାଲିବା ବୁଲିବା ତାଙ୍କ ପାଇଁ ଏକ ପ୍ରକାର କଷ୍ଟକର ହୋଇଗଲା। ସେପଟେ ରୋଜଗାର ବୋଲି କିଛି ନାହିଁ। ମୂଲ ଲାଗିଲେ ପେଟ ପୂରେ, ନହେଲେ ଉପବାସ ରହିବାକୁ ପଡ଼େ। ତା ଉପରେ ଅଜଣା ରୋଗ ସତେ ଯେମିତି ଏ ଗରିବ ପରିବାରକୁ କଲବଲ କରିଦେଉଛି। ସ୍ତ୍ରୀ ଦୁଇ ଝିଅଙ୍କୁ ନେଇ କିପରି ନିଜର ପରିବାର ଚଳାଇବେ, ନା ଖାଇବାକୁ ପାଖରେ ଦାନା ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ଅଛି। ଏପରି ଅବସ୍ଥାରେ ନିଜର ଚିକିତ୍ସା କରିବେ ବା କେମିତି, ତାକୁ ନେଇ ପୁରା ପରିବାର ଚିନ୍ତାରେ।
ସେ ପିଲାର ଟିକେ ତାଙ୍କର ଗୋଡ଼ ଟିକେ ପ୍ରୋବ୍ଲେମ୍ ହେଇଗଲା ଆଜ୍ଞା। ସାନ ବେଲେ ତ କିଛି ହେଇନଥିଲା। ଏବେ ବିବାହ ଚୂଡ଼ା ହେଲା ପୂର୍ବରୁ ତାଙ୍କର ଟିକେ ନଷ୍ଟ ହେଇଗଲା। ସେ ଯେଉଁ କ'ଣ ଗୋଟେ ବାହାରି ପଡ଼ିଲା ଯେ ତା ରୋଗଟା ବିଲକୁଲ ଯେତିକି ମେଡ଼ିସିନ କଲୁ ହେଲେ ମଧ୍ୟ କିଛି ହେଇପାରିଲା ନାହିଁ।
ଆଜ୍ଞା, ତାକୁ ବହୁତ ଦୁଃଖ ହେଇଗଲା ଆଜ୍ଞା। ଚାଲି ପାରୁନାହିଁ କି ବୁଲି ପାରୁନାହିଁ, ବହୁତ କଷ୍ଟ ହେଇଗଲା। ଗରିବ ଲୋକ, ଖାଇବାକୁ ବହୁତ ଦଣ୍ଡରେ ସେ ଖାଉଛି। ଆରୁ ତାର ମାଇନା ବି ପିଲା ଜିଲା ଦୁଇଟା ଅଛନ୍ତି, କେଉଁଠି କୁଲି ଯାଇ କରିକି ବି ସେ ଦେଇପାରୁନାହିଁ କି କିଛି କରିପାରୁନାହାନ୍ତି ଆଜ୍ଞା ତାକୁ କିଛି।
ସେପଟେ ଗାଁର କିଛି ଲୋକଙ୍କ ସହାୟତାରେ ଜିଲ୍ଲା ଭିନ୍ନକ୍ଷମ କାର୍ଯ୍ୟାଳୟକୁ ଯାଇ ଭିନ୍ନକ୍ଷମ ସାର୍ଟିଫିକେଟ୍ କରିବା ପରେ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ଦ୍ୱାରସ୍ଥ ହେଲା ପରେ ମଧ୍ୟ ଖଣ୍ଡେ ଭିନ୍ନକ୍ଷମ ଭତ୍ତା କିମ୍ବା ଅନ୍ୟ କୌଣସି ସରକାରୀ ସୁବିଧା ମିଳିପାରୁନାହିଁ। ଯାହାଫଳରେ ନିରାଶ ହୋଇ ଘରକୁ ଫେରୁଛନ୍ତି ପୂୟୁ। ତେବେ କେବେ ସହାୟତା ମିଳୁଛି, ପୂୟୁ ଏବଂ ତାଙ୍କ ପରିବାର ଅପେକ୍ଷାରେ ରହିଥିବା ବେଳେ ଏନେଇ ବିଡିଓ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ନାଇଁ, ସେମିତି ନୋଟିସ୍ ତ ମୋ ପାଖକୁ ଆସିନି। ଯଦି ମୁଁ ସେମିତି ଅଛି, ତାହେଲେ ସେ ଯଦି ଆପ୍ଲିକେସନ୍ ଦେଇଥିବେ, ତାହେଲେ ନିହାତି ତାଙ୍କର ଭିନ୍ନକ୍ଷମ ଭତ୍ତା କରେଇଦେବି। ଆଉ ତା ସାଥିରେ ଯଦି ହେବ, ଆମେ PDSରେ ମଧ୍ୟ ଇନକ୍ଲୁଡ଼ କରିକିରି NFSA କିମ୍ବା SFSରେ ଆମେ ତାକୁ ବେନିଫିଟ୍ ଦେବି।
କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।